ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟ୍ ରୁନାରେ। ଆଜିକା ଚାଲିଛେ ଆମର ଘରେ ଭୋଜି। ଆଉ ମୋର ଫୋନ୍ ବି ସୁଇଚ୍ ଅଫ୍ ହେଇଯିବା ଇହାଦେ, ତ ଦେଖେଇ ବି ପାରମି କାଁ ଲାଗି ପୁରା 3% ହେଇଗଲାନ, ଚାର୍ଜ ନାଇଁନ। ମୁଇଁ ଏବେ ଯାଇଥିଲି ସମ୍ବଲପୁରକେ ଦେଖିଲେ, ସମ୍ବଲପୁର ନୁ ଇହାଦେ ଆଇଛେନ୍ ଜଷ୍ଟ। ଆଉ ଆମର ଘରେ ଚାଲିଛେ ଏଇଟା ଭୋଜି ପାତି। କାଁ ଥିଲା ଏଇ ଭୋଜି ଚାଲିଛେ, ସେଟା ଆପଣମାନେ ଭିଡ଼ିଓ ଦେଖିଲେ ଏକା ଜାନିପାରବେ। ତ ଦେଖୁନ୍ ଭିଡ଼ିଓ, ଏନ୍ଜୟ କରୁନ୍। ଏବେ ମୁଇଁ ବସିକିନା କାଟୁଛେ ସବଜି। ସେଟା ଇଗ୍ନୋର କରିଦେବେ। କାଏଁଥିର୍ ଲାଗି ଭୋଜି ଚାଲୁଛେ ସେଟା ଆପଣମାନଙ୍କୁ ମୁଇଁ ପଛେ ଏକା ବତାମି। ମୋର୍ ଭିଡ଼ିଓ ଦେଖୁନ୍, ଜାନିପାରବେ କାଏଁଥିର୍ ଲାଗି ଆମେ ଭୋଜି କରୁଛୁଁ ଯେ। ମୋର୍ ପାର୍ସଲଟେ ଆଇଛେ, ମୋର୍ ପାର୍ସଲକେ ମୁଇଁ ଯାଉଛେ ନେବାର୍ ଲାଗି। ତ ପଲେଇ ଆସଲା ମୋର୍ ପାର୍ସଲ, ଆଉ ମୋର୍ ଗୋଡ଼ ଝୁନଝୁନି ଖାଇ ଦେଇଛେ, ମୁଇଁ ଟିକେ ଛୁଟଉଛେଁ ସେଥିର୍ ଲାଗି। ଆଉ ଛୁଆମାନେ କରୁଛନ୍ ମସ୍ତି, ଖେଲୁଛନ୍ ଗେମ୍। ହାଏ। ଇଆଡ଼େ ଖୁଆ ପିଆ ଚାଲିଛେ, ଇଆଡ଼େ ଭାତ ଫୁଟା ଚାଲିଛେ। ଇଆଡ଼େ ବଡ଼ ମା, ବଡ଼ ମା ଦେଖ ତ ଇଆଡ଼େ। ବଡ଼ ମା ଏଟା ସବୁ ଦେଖା ଦୁଖି କରୁଥିଲେ, କାଣା କାଣା ଠିକ୍ ଠିକ୍ ଅଛେ କି ନାଇଁ ଯେ। ମା ମାନଙ୍କର କାମ ଏଟା, କାଣା ଅଛେ କାଣା ନାଇନ ସବୁ ଖୁଜା ଖୁଜି କରୁଛନ୍।
ଚାଲିଛି।
ଆଉ ଏଇଟା କେ ଗୁଟେ ଖୁସି, କେଁ ଖୁସି ଯେ ସେଟା ଆପଣମାନଙ୍କୁ ମୁଇଁ କହେମି। ପଛେ କହେମି, ଇହାଦେ ନାଇଁ କହେ। ଏହା ଯଦି କହିଦେମି ବେଲେ ଆପଣମାନେ ମୋର ଭିଡ଼ିଓ କେହି ନା ଦେଖୁନ୍, ସମସ୍ତେ ପଲେଇ ଯିବେ, ଏଥିଲାଗି ମୁଇଁ ନାଇଁ କହେ। ଦେଖାଲି ନା, ଛୁଆମାନଙ୍କୁ ବି ଦେଖାଲି ନ। ଇହାଦେ ମୋର୍ ପାର୍ସଲ କାଣା ଆଇଛେ ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ଧର ତ ଟିକେ କ୍ୟାମେରା ଧର।
ମିର୍ଚା ତ ମୁଇଁ ଆନି ଦେଇଛି। ପିଆଜ ପୁଜି କାଟିକି।
ଆଲୁ କାଟ ମାଇ, ଆଲୁ। ମାମି କାଣା ମଗେଇଥିଲି? ଓହୋ, ମୁଇଁ ମୋର୍ ଇ ଏନ୍ତା ଇୟରିଂ ମୋର୍ ନା ପଡ଼ି ଯାଇଥିଲା। ସେ ରୂପେଶ ଦାଦାର ଆଲବମ୍ ସୁଟ୍ କଲା ବେଲେ, କେନ୍ତା ସୁଟିଂ କରୁଛୁ ଟିକେ ଠିକ୍ ସେ। ରୂପେଶ ସୁଟିଂ କଲା ବେଲେ ମୋର୍ ଏନ୍ତା ଇୟରିଂ ପଡ଼ି ଯାଇଥିଲା ବେଲେ ମୋର୍ ପାଖେ ନାଇଁ ଥାଇ ବେଲେ ହେଥିଲାଗି ମୁଇଁ ଅନଲାଇନ୍ କରିଛେଁ।
200 ଟଙ୍କା ଏଇଟା?
ନାଇଁ, ଏଇଟା 115 ଟଙ୍କା। ବାକି ଯେତେବେଲେ ମୁଇଁ ସେଟା ଘିନିଥିଲି ମାତ୍ର 35 ଟଙ୍କା ନେଇଥିଲା। ଏଇଟା ଅନଲାଇନ୍ କରିଥିଲି, ତ ଅନଲାଇନ୍ କିଛି ସାମାନ ଶସ୍ତା ଥିସି ଆଉ କିଛି ସାମାନ ରେଟ୍ ଥିସି ବୋଲେ ଏଇଟା ମତେ 115 ଟଙ୍କା ପଡ଼ଲା, ତ ସେଥିଲାଗି ମୁଇଁ ଏଇଟା ଘିନି ପକେଇଛି।
ମିଟ୍
ତ କେନ୍ତା ଲାଗୁଛେ ମୋର୍ ଇୟରିଂ ଯେ ମତେ କମେଣ୍ଟରେ ଜନାବେ। ତ ଏବେ ଚାଲୁନ୍, ମୋର୍ କଲ୍ଟେ ବି ଆଉଛେ, ମୁଇଁ କଲ୍ ସାଙ୍ଗେ।
ସବୁ ଟିକେ ଟିକେ ନେଇଯା, ଦିଟା ନେଇଯା।
ତମର ଭାଗେ କାଣା ପଡ଼ିଛି? କାଣା ଖାଉଛ ତମେ?
ମଟନ୍ ହେଇଛେ, ଆମର ସରୁ ପ୍ରଧାନ ପି।
ସିଝିଛେ ତ ମାଂସ?
ପୁରା ଏକ ନମ୍ବର ସିଝିଛେ।
ଦାଦା, ତମରଟା ତ ପୁରା ସାଦା ହେ। ତମକେ ଶାକାହାରୀ ମଣିଷ।
ପାପଡ଼ ଯୁଡ଼େ ଦେଇଦିଅ।
ପାପଡ଼ ଆଣିଦେମି ତମର ଲାଗି। ପାପଡ଼ ବି ଅଛି। ମିକ୍ସ ତରକାରୀ।
ମିକ୍ସ।
Bye bye. କେନ୍ତା ଲାଗୁଛେ ଆଜିକା? ଭୁଜି ହଉଛେ ଆମର ଘରେ ଜି।
ଆହାର ବାଲା କେ ପଚରା।
ଇଆଡ଼େ କଣ ଭୁଆସନ୍ ଲାଗି ଏଇଟା। ହେତେବେଲେ ଆପଣମାନଙ୍କୁ ମୁଇଁ କହୁଥିଲି ନା, କାଏଁଥିର୍ ଲାଗି ଆମର ଭାଉଜା ହେଲେ ତମକେ କେନ୍ତା ଲାଗ୍ବା, ତୁମର ବହ ହେଲେ ତମକେ କେନ୍ତା ଲାଗ୍ବା?
ବହ ହେଲେ ଭଲ ଲାଗ୍ବା, ଖୁସି ଲାଗ୍ବା।
ତମକେ କେନ୍ତା ଲାଗ୍ବା?
ଆମେ ଏମିତି ଗୋଡ଼ ଉପରେ ଗୋଡ଼ ପକେଇ ଖାଇବୁ।
କେମିତି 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 ଏମିତି ତମକେ କେମିତି ଲାଗିବ? ଖୁସି ଲାଗିବ?
ମୁଁ ଖାଲି ମୋଡ଼ା ଖାଇବି।
ମାମାନି, ଭାଉଜ ଆସିବ, ଭାଉଜ ଆସିବ, କେମିତି ଲାଗିବ?
ଭଲ କହୁନୁ।
ଭାଉଜ ଆସିବ, କେମିତି କହିବ?
ଭଲ ଲାଗିବ, ଖୁସି ଲାଗିବ, ଖାଲି ମିଠା ରସଗୋଲା।
ତତେ କେମିତି ଲାଗିବ?
ଭାତ ଦେଇ ଦଉଛି, ଇଆଡ଼େ ଉଠିଦେବି। ସେ ସବୁ ସେ ଦେମି ରେ ବାପା।
କରି ସାରିଲି ନା ହେତେବେଲେ। ଅମନ, କେନ୍ତା ଲାଗୁଛି? କେନ୍ତା ଲାଗୁଛି? ହେଁ, ଖାଲି ଭାତ ନାଇଁ ଖାଇବାର, ଖାଲି ଚିକେନ ଖାଉଛି। କେମିତି ଲାଗୁଛି ଖାଇବାର?
ବଢିଆ ଲାଗୁଛି।
ସତରେ କି? ସବୁ ମୁଁ ରୋଷେଇ କରିଛି ପରା। ଆଉ ମୁଁ ରୋଷେଇ କରିଛି।
ରୋଷେଇ ପାଇଁ ପଇସା ଦିଆହେଲା, ତୁ ଯଦି ରୋଷେଇ କରିଥିଲୁ।
ଆରେ ତାକେ ଦିଆ ହେଲା ନା ଇନାମ। କେନ୍ତା ଲାଗୁଛି ଖାଇବାଟା? ହେଟା ମୁଇଁ ରାନ୍ଧିଛି, ହେଥିଲାଗି। ତୁଇ ତ ଜାଣିଛୁ, ମୁଇଁ ଭଲ କରି ରାନ୍ଧିଛି। ମୁଇଁ ଖାଇ ସାରିଲି ନା, ଆକ୍ତୁରିଆନ ଚାଖିଛେଁ ସବୁ। କେନ୍ତା ଲାଗୁଛି କହ?
ଭଲ ଲାଗୁଛି।
ଏତେ କୁନୁଆ ଆସିଛନ୍
ନୂଆ ବିହା ହେଇକରି କେନ୍ତା ଲାଗିବ?
ବିହା ବାଲେ କେତେ ଜୋଶ ଅଛି ଯେ କହ।
କହିଦିଅ ପରେ।
ଅଛି।
ଇଣ୍ଟରେଷ୍ଟ ଅଛି।
କାଣା ଅଛି? କାଣା ଅଛି?
ଇଣ୍ଟରେଷ୍ଟ ଅଛି।
ଟାଇମ୍ ହେଇଗଲା ନା, କହିଦିଅ।
ହେଇଗଲା ନା।
ଇସ୍, କି ହସ!
ଇଟା ବେଶୀ ହେଇଗଲାନି।
ଏଇ ପଳେଇ ଯିବା।
ତମକେ କେନ୍ତା ଲାଗୁଛି କହ, ତମର ସାଙ୍ଗ ବିହା ହଉଛନ୍ ଯେ?
ମୋର୍ ସାଙ୍ଗ ସଢୁ ଫ୍ରେଣ୍ଡ ସବୁ ବହୁତ ଭଲ ଲାଗୁଛି। ତାଙ୍କର ମ୍ୟାରେଜ୍ କେ ଆର୍ ଫୁଲ୍ ପାର୍ଟି କରମୁ ଆର୍ ଫୁଲ୍ ମଜା କରମୁ।
ଇସ୍, ବରାତିରେ ଫୁଲ ନାଚମା, ଫୁଲ ପିମା ବୋଲ।
ହଁ, ପୁରା ଘାଟ ଗୁନାଲ ହେବାର କଥା।
ତମକେ କେନ୍ତା ଲାଗୁଛି ଦାଦା?
ଭଲ ଲାଗୁଛେ, ଯେହେତୁ ଆମର ସ୍କୁଲ ଫ୍ରେଣ୍ଡ ଭିତରୁ ଜଣେ ଫାର୍ଷ୍ଟ ବିହା ହେବା।
ତ ଫୁଲ ମଜା କର୍ମା କହ, ଦୁମ୍ ବିୟର ପିମା ବୋଲ।
ହଁ।
ହଁ, ସାଙ୍ଗେ ସବ୍ ପିମା ବହୁତ।
ଆଗକୁ।
ତମକେ କେନ୍ତା ଲାଗୁଛି କହ?
ମତେ ନା ପଚାର, ବିଜି ଅଛି ଟିକେ।
ତମକେ କେନ୍ତା ଲାଗୁଛି ଆସିକରି?
ବହୁତ ଭଲ ଲାଗୁଛି।
ସତ୍ୟ କି?
ବିହା ବି ହେବେ, ନାଚମା ଡେକମା କାଣା। ବହୁତ ଟାଇମ୍।
ବୋଲେ ସବୁ ଏଇଟା ମଦ ସବକୁ ମଗାବ ଏଇଟା।
ସବୁ, ହଁ, ସବୁ ମଦ ପାନି ଦମା ଆର୍ କାଣା ଯେ ଜାଣା
ପୁଡ଼ିଆ ମଦ ପାଏନ୍ ଗୁଡ଼ାକୁ ବି ଦବ ଖସବେ।
ଯିଏ ଜାଣା ହେବା ସେଟା, ସବୁ ସବୁ ଯିଏ ଜାଣା କରସି ପୁରା ସେଟା ଦିଆହବା
ସବୁ ସବୁ।
ହଁ, ଆଉ ସାରିକା ନାନୀ ଫିଲିଙ୍ଗସ୍ ପଚରାମା, କେନ୍ତା ଲାଗୁଛି କହ?
ତାକରକୁ।
ନମସ୍କାର।
ତୋତେ ନମସ୍କାର ଲାଗୁଛି ଖାଲି। ଏହାଦେ ଲାଇଟ୍ ବି ପଲେଇ ଆସିଲା, ସମସ୍ତେ ଟିକେ ଟିକେ କୁଡ଼ା କୁଡ଼ା ଦିଶବେ।
କମ୍ପ୍ଲିଟ।
ଏକା ସାଙ୍ଗେ ସକାଳେ ବୋଧେ ଦେଇଥା। କେନ୍ତା ଲାଗୁଛି ଗୋ ମା କହ, ବହ ଆନବ ନୂଆଟା ଯେ। ନୂଆ ବହ ଆନବ ଯେ କେନ୍ତା ଲାଗୁଛି?
ଆମକୁ ଭଲ ଲାଗୁଛି, ନୂଆ ଭଗବାନ ଯେ ଭୋଜି ଖାଉଛୁ ଏଇଟା।
ତମକେ କେନ୍ତା ଲାଗୁଛି କହ, ନୂଆ ଭାଉଜ ଆସିବେ ଯେ। ଆଉ ମାମାନି ତ କିଛି କହିବାର ନା, ମାମାନି କେନ୍ତା ଲାଗୁଛି ନୂଆ ଭାଉଜ?
ଭଲ ଲାଗୁଛି ବୋଲ।
ସେ ଖାଇବାର ତେ ବହୁତ ବିଜି ଅଛି, ତାର ଭାଗେ ପଡିছে ଚିକେନ। ଆଉ ଏଇଟା ମଟନ ଖିଆ ଆଉ ଦୁଇଟା। ତମକେ କେନ୍ତା ଲାଗୁଛି ଆଉ ଥରେ କହ ତ।
ଭଲ ଲାଗୁଛି।
ଏତେ ମନ ଉଦାସ, ହସି ହସି କହ ଟିକେ ଭଲ ଲାଗୁଛି ବୋଲିକରି।
ଭଲ ଲାଗୁଛି।
ହଁ, ଏହା ତ ଜଣା ପଡିଲା।
ମାଂସ ତରକାରୀ ସବୁ ଭଲ ଲାଗୁଛି। ଆଗୁ ଆସନ୍ ଯେ ମୋର ଭଲଟା।
ଓಂ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ନିଭୂତସ୍ୟ ଜାତପତିରେକାସୁଷଧାରପୃଥିବ୍ୟାं ଶ୍ରୀମା ତସ୍ମିन् ଦେବାୟ ବିଧାଭିଧୀମ।
ହୁଁ।
ମାନେ ଆପଣଙ୍କର ଯେନ୍ଟା କହୁଛନ୍ କେନ୍ତା ହେଇପାରବା ଆଜ୍ଞା? ଆମେ ବୋଲେ ଆମର।
ସବୁ କୁନୁଆ ପାତି ସବେ ପଲାଲେ ବେଲେ ଆମେ ଖାନା ଖାଉଛୁ। ଏଇଟା ଦୁଇ ଜଣ ବସିକରି। ଖଲି ବି ଆମର ଲାଗି ସର୍ଟ ପଡ଼ିଗଲା, ସେଥିଲାଗି ଆମେ ଥାଲି ଖାଉଛୁ। ନୂଆ ନୂଆ ଥାଲି ଆଜି ଓପନିଂ ହେଇଛି ଆମର ଲାଗି।
କାଣା କାଣା ଆଇଟମ୍ ଦେଖିଲେ ଭଲସେ ପାଖୁନ୍।
ହଁ, ଆଉ ଏଇଟା ଦେଖିପାରୁଥିବେ ଦାଦା ମାନେ ବସିଛନ୍, କେତେ କେତେ ଖାଉଛନ୍ତି ଦେଖୁଛନ୍, ଦେଖୁଛ ତ?
ଖାଇ ପିଇ କରି ଗରମ ଲାଗିଗଲାନ, ଦେଖି ହଉଛି ଏଇଟା।
ଆଉ ଏଇଟା ଯେନ୍ ଟାୱଲ ପାଇଥିଲେ ଦାଦା, ହେଟା ଦୁଖୀ ହଉଛୁ, କିଛି ତ କାମ ପଲେଇ ଆସିଲା।
ଏଟା ଦେଇଥିଲେ ତାକୁ, ଏଟା ତାକୁ ଯୌତୁକ ଦେଇଛନ୍, ତାକର ଗାମଛା।
ଆମେ କାଣା କାଣା ଖାଉଛୁ? ମୁଇଁ ଟିକେ ମଟନ୍ ନେଇଛେ, ଚିକେନ, ଦାଏଲ, ଏଇଟା ଦହି ବୁନ୍ଦି, ତରକାରୀ, ଚିପ୍ସ, ଏଇଟା ବି ଦହି ବୁନ୍ଦି। ଆଉ ଏଇଟା ମିର୍ଚା, ତାର ସାଙ୍ଗେ ନୁନ୍, ତାର ସାଙ୍ଗେ ସାଙ୍ଗେ ଭାତ। ତ ଆମେ ଏତିକି ଜିନିଷ ଖାଉଛୁ। ଆହାର ଥାଲି ନୁହେଁ ସେ, ଏଇଟା ଘରର ଥାଲି ହେ। ତ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟା ଭଲ ଲାଗଲା ବେଲେ like, comment, share and subscribe କରବାଟା ବିଲକୁଲ ନାଇଁ ଭୁଲବେ। ପାଖେ ଥିବାର ଘଣ୍ଟି ବଟନ୍କେ କ୍ଲିକ୍ କରିଥିବେ, ଯେନ୍ଟାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ପଲେଇ ଯିବା। ତ ସେତେବେଳେ ତକ୍ ବାଏ ବାଏ, ଟାଟା।
Bye bye.
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତ।